ରେଙ୍ଗାଲିରେ ଚାଷୀଙ୍କ ଆଖିରେ ଲୁହ। ସମ୍ବଲପୁର ରେଙ୍ଗାଲିରେ ଚାଷୀଙ୍କ ଆଖିରେ ଲୁହ। ବର୍ଷ ବର୍ଷର ମେହନତ ପାଣିରେ ପଡୁଛି। ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍ ଚାଷୀଙ୍କ ଧାନକୁ କଟନୀ ଛଟନୀ କରି କୁଇଣ୍ଟାଲ ପିଛା 5ରୁ 10 କେଜି ଧାନ କାଟୁଛି ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍। ଆଉ ସବୁ ଜାଣିଶୁଣି ଯୋଗାଣ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ରେଙ୍ଗାଲିରେ ଅନେକ ଗୁଡ଼ିଏ ରାଇସ୍ ମିଲ୍ ଅଛି, ହେଲେ ସମସ୍ତଙ୍କଠୁ ଟପିଗଲା ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍। କଟନୀ ଛଟନୀ କରି ଚାଷୀଙ୍କ ଆଖିରେ ଲୁହ ଦେଉଛି ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍। ପ୍ରଶାସନିକ ଅଧିକାରୀଙ୍କ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ସବୁ ଜାଣିଶୁଣି ନୀରବ ରହୁଛନ୍ତି। ତଳୁ ଉପର ପର୍ଯ୍ୟନ୍ତ ଯେତେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତେ ମିଲ୍ ମାଲିକ ସହ ହାତ ମିଳାଇଛନ୍ତି ବୋଧେ। ସେଥିପାଇଁ ମିଲ୍ ମାଲିକଙ୍କ ଦାଦାଗିରି ସୀମା ଟପୁଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍ ମାଲିକ ନିଜେ ମଧ୍ୟ କହୁଛନ୍ତି, ପ୍ରଶାସନର ଅବହେଳା ଯୋଗୁଁ ଏସବୁ ହେଉଛି। କିନ୍ତୁ ରେଙ୍ଗାଲି ଚାଷୀଙ୍କୁ ଲୁଟିବାରେ ଏକ ନମ୍ବର ରେଙ୍ଗାଲି ଦୁର୍ଗା ରାଇସ୍ ମିଲ୍। ରେଙ୍ଗାଲିରେ ଅନେକ ଗୁଡ଼ିଏ ମିଲ୍ ଅଛି, ହେଲେ ସମସ୍ତଙ୍କଠୁ ଟପି ଯାଇଛି ଦୁର୍ଗା ରାଇସ୍ ମିଲ୍। ନିୟମ ମୁତାବକ ମାର୍କେଟ ୟାର୍ଡରେ କଟନୀ ଛଟନୀ ଡିସାଇଡ୍ ହେବା କଥା, କିନ୍ତୁ ରେଙ୍ଗାଲିରେ ଚାଲିଛି ଅଲଗା। ସିଧାସଳଖ ଯାଉଛି ଧାନ ବୋଝେଇ ଗାଡ଼ି ମିଲ୍କୁ। ଆଉ ସେତେବେଳେ ଯେଉଁ ଚାଷୀର ଭାଗ୍ୟରେ ପଡ଼ିଲା ଦୁର୍ଗା ରାଇସ୍ ମିଲ୍କୁ ଧାନ ନେଇକି ଯିବାର, ସେଇ ଚାଷୀ କାନ୍ଦି କାନ୍ଦି ଆସୁଛି ଘରକୁ। ଏଭଳି କାଟୁଛି ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍ ଚାଷୀଙ୍କଠୁ ଧାନ। ଯୋଗାଣ ବିଭାଗ, ସମବାୟ ବିଭାଗର ବଡ଼ ବଡ଼ ବାବୁ ସମସ୍ତେ ଜାଣିଶୁଣି ଆମେ ଦେଖୁଛି କହି ନୀରବ ହୋଇଯାଉଛନ୍ତି। ଖୋଲାଖୋଲି ଭାବରେ ମିଲର ଓ ପ୍ରଶାସନର କିଛି ଭିତିରି ଡିଲ୍ ଅଛି ବୋଲି ଯାହା ଚର୍ଚ୍ଚା ହେଉଛି। ଏଠି ପ୍ରଶ୍ନ, କାହିଁକି ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍ ଚାଷୀଙ୍କ ଧାନ ବେଶୀ ମାତ୍ରାରେ କାଟୁଛି? କ'ଣ ପାଇଁ ସବୁ ଜାଣିଶୁଣି ନୀରବ ଯୋଗାଣ ବିଭାଗର ଅଧିକାରୀ? କାହିଁକି ବେଲଗାମ ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍? ଦାୟିତ୍ୱରେ ଥିବା ବାବୁ ବାବୁଆଣୀମାନେ କ'ଣ ପାଇଁ ନୀରବ? ମିଲ୍ ମାଲିକ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଅଛି କି କିଛି ଭିତିରି ଡିଲ୍? କାହିଁକି ଚୁପଚାପ ଅଛି ଜିଲ୍ଲା ପ୍ରଶାସନ?
ସାର୍, ମୁଖ୍ୟ ସମସ୍ୟା ରହୁଛି ଯେଉଁ ଚାଷୀମାନେ ଯାଉଛନ୍ତି ମିଲର୍ସ ପାଖକୁ, ସେଇଠି କଟନୀ ଛଟନୀ କରିକି ଚାଷୀମାନେ ବହୁତ ହଇରାଣ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, ନିୟମ ଯାହା ଅଛି, କାମ ଭିନ୍ନ ଚାଲିଛି। ନିୟମ ଅଛେ, ଚାଷୀମାନେ ମଣ୍ଡିକେ ଧାନ ଆଣବେ ଏବଂ ମଣ୍ଡିରୁ ଧାନ କିଣୁଛେ କିଏ? ସୋସାଇଟି କିଣୁଛେ। ମିଲର ଧାନ ନାଇଁ କିଣବାର, ଧାନ କିଣୁଛେ ସୋସାଇଟି। କିଣବାର ଲୋକ ହଉଛେ ସୋସାଇଟି। ମଣ୍ଡିକେ ଧାନ ଆଣିଲା ମାନେ ସେ ମଣ୍ଡିର ପରିଚାଳନା ଦାୟିତ୍ୱ ହଉଛେ ସୋସାଇଟିର। ସେନୁ ସୋସାଇଟି ତାଙ୍କର ଧାନକେ ରଖବାର କଥା ଏବଂ ସେନୁ ମିଲ୍କେ ସେ ପଠାବାର ଦାୟିତ୍ୱ। କିନ୍ତୁ ଇନ ସବୁ ପ୍ରକାର ବ୍ୟତିକ୍ରମ ଚାଲିଛେ। ମିଲ୍ ଚାଷୀ ଧାନ ଆଣୁଛେ ମିଲ୍କେ, ମିଲ୍ ଏ ମଣ୍ଡିକେ ଆଣିଲା ପରେ ସୋସାଇଟି ବାଲେ ଗୋଟେ ସ୍ଲିପ୍ କାଟି ଦଉଛନ୍ ଆଉ ଯା ମିଲ୍କେ ଯାହା କହୁଛନ୍। ମିଲ୍ରେ ଚାଷୀ 2 ଦିନ 3 ଦିନ ଟାକୁଛେ ଏବଂ ଯଦି ମିଲର କହିଲା ନେ ତୋର ଧାନ 10 କେଜି କାଟମି, ଯଦି ଚାଷୀ ରାଜି ନାଇଁ ପଡ଼ଲା, ତୁଇ ପଲା, ତ ତୋର ଧାନ ବି ନାଇଁ କିନେ, ଖେଦି ଦଉଛେ। ତ ସେ ଜାଗାରେ ଚାଷୀ 2 ଦିନ ରହିଲା ପରେ ଚାଷୀ ବାଧ୍ୟ ହେଇକି ସେ ଧାନକେ ବିକବାକେ ତାକେ ଦେବାକେ ବାଧ୍ୟ ହଉଛେ।
ମୋର୍ ନାଁ ହଉଛି କିରଣ ବାଗ। ମୁଇଁ ରେଙ୍ଗାଲି ବସ୍ତିରେ ରହିଛି। ମୋର୍ ବ୍ୟବସାୟ ହଉଛି ଚାଷ କାମ।
ସାର୍, ଚାଷ କାମକୁ ନେଇକି ଏବେ କଟନୀ ଛଟନୀ ଯୋଉ କରୁଛନ୍ତି ମିଲର୍ସ ବାଲେ, ତାପରେ ସାର୍ କ'ଣ ମନ୍ତବ୍ୟ ଦେବେ ଆପଣ?
ସେଟା ତ ବହୁତ ଗୋଟେ ପ୍ରକାର ଅନ୍ୟାୟ ଚାଲିଛି। ସେଟା ପ୍ରଶାସନ ଦେଖୁନାହିଁ। ପ୍ରଶାସନ କେନ୍ତା ଭାବରେ ଇ ମିଲ୍ ମାନଙ୍କୁ ଇ ଅଧିକାର ଗୁଡ଼ାକ ଦେଇଛି ଯେ ଖାଲି ଚାଷୀମାନଙ୍କର ଖାଲି ମନ କଲେ ମନ ଇଚ୍ଛା ଖାଲି ମଏଶ୍ଚର ବାହାନା, କେତେବେଳେ ପୋଲର ବାହାନା କରିକି 5 କେଜି 6 କେଜି କାଟୁଛେ। ଆଉ ବେଶୀ କରି ଆମର ଇ ଏରିଆର DRM ଯେନ୍ ଦୁର୍ଗା ରାଇସ୍ ମିଲ୍ ଅଛେ, ସେ ତ ମନ ଇଚ୍ଛା ତାର ମୁହଁରେ ଯେନ୍ଟା ବାହାରିଲା ଦେଖିଦେଲା, ସେ ହିସାବରେ ଖାଲି ଧାନ କାଟି ଚାଲିଛି।
ସାର୍, ଏ ଉପରେ କିଛି ପଦକ୍ଷେପ ନେଉଛନ୍ତି କି ନାଇଁ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ କାଣ କିଛି ତ ପଦକ୍ଷେପ ନେଉନାହାନ୍ତି କି ଗଭର୍ଣ୍ଣମେଣ୍ଟ ସାଙ୍ଗେ ଟାଇଅପ୍ ଅଛନ୍ତି, ସେଟା ତ ଆମେ କିଛି ଜାଣିପାରବା ନାହିଁ। ଚାଷୀମାନେ ଖାଲି କାହିଁ କରି ସେ ବାକି ସବୁ ମିଲ୍ ଅଛି ପାଖରେ, କିନ୍ତୁ ସେ ମିଲ୍ରେ ତ ସେମିତି ତ ଚାଲୁନି, କିନ୍ତୁ ଦୁର୍ଗା ରାଇସ୍ ମିଲ୍ରେ କାହିଁକି ଚାଲୁଛି?
ଆମକୁ ବଦନାମ ନାଇଁ କରିପାର ନା।
ନାଇଁ, ହେଟା ପରେ ଚାଷୀମାନେ ଡାଇରେକ୍ଟ କହିଦଉଛନ୍।
ଚାଷୀମାନେ ତ କହିବେ, ଦେଖ, ସବୁ ମିଲ୍ ମାଲିକଙ୍କ ନାଁ କାହାର ନାଁ ଧରବେ?
ମିଲ୍ ବାଲା ନାଁ ଧରବେ।
ପ୍ରଶାସନର ନାଁ ତ ନାଇଁ ଧର ନା। ପ୍ରଶାସନ ତ ଚୁପଚାପ ହେଇକିରି ବଇଛି। ସେ ଦେଖୁଛି ତାର କାମ ଖତମ ହେଲା ଗଲା। ଆମକୁ
ପ୍ରଶାସନ ବି କହୁଛି ଅବଶ୍ୟ ମିଲ୍ ବାଲା କି ଆସିବାର ନାହିଁ। ଆଉ ଗାଡ଼ି ଭଡ଼ା ବି ଚାଷୀମାନଙ୍କୁ ଯେନ୍ ଦେବାର କଥା, ଗାଡ଼ି ଭଡ଼ା ବି ଦେବାର ନାହିଁ।
ନାଇଁ, ପ୍ରଶାସନ କାଣା ଯେ ଆମେ ତ କହୁଛୁ ଅନଲୋଡ କର ତୁମେ ମାର୍କେଟ।
ସେ ପୁରା ଷ୍ଟେଟମେଣ୍ଟ ଦେଇ ଦେଇଛନ୍ ପ୍ରଶାସନିକ ଅଧିକାରୀମାନେ। ଏଠି ଗୋଟେ ଦୁର୍ଗା ରାଇସ୍ ମିଲ୍ ଅଛି, ତା ଉପରେ ସବୁବେଳେ ଅଭିଯୋଗ ସେ କଟନୀ ଛଟନୀକୁ ନେଇକି, ତା ଉପରେ କ'ଣ ପାଇଁ ଆଙ୍କୁଶ ଲାଗିପାରୁନି?
ନାଇଁ, କଟନୀ ଛଟନୀ ଉପରେ ବାର ବାର କମ୍ପ୍ଲେନ୍ ହେଉଛି ଯେ କଟନୀ ଛଟନୀ ସବୁ କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, କ୍ୱାଲିଟି ଭଲ ଥିଲେ ବି ସପୋଜ ଗୋଟେ ବସ୍ତାରୁ କିଛି ଯଦି ବାହାରିଲା, ସେଇ ବସ୍ତାରେ ଯୋଉ ମଣ୍ଡି ହେଉଛି, ମଣ୍ଡିରେ ମିଲର୍ସ ରହୁନାହାନ୍ତି।
ନା, ତାର ମିଲର୍ସ ତାର ଏଜେଣ୍ଟ ଅଛନ୍ତି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମଣ୍ଡିରେ ତାଙ୍କର ମିଲର ଏଜେଣ୍ଟ ଆପଏଣ୍ଟମେଣ୍ଟ କରାହେଇଛି, ସେମାନେ ରହିବେ ଏବଂ ତାଙ୍କୁ
ଆପଣ ନିଜ ଅଧିକାରୀ ଯୋଉଠି ଆମେ କହୁଛନ୍ତି ସେମାନେ ମିଲର୍ସ ଆସୁନାହାନ୍ତି ବୋଲି ନିଜେ କହୁଛନ୍ତି।
ନା, ମୁଁ ଯେଉଁ ଯେଉଁ ଜାଗା ଯାଇଛି କିମ୍ବା ଯେଉଁ ଜାଗାରେ ଆମେ ପ୍ରତ୍ୟେକ ମଣ୍ଡିରେ ତ ଆମେ ଇଏ ମିଲର ଏଜେଣ୍ଟକୁ, ଆଉ ସେମାନେ ଯାଉଛନ୍ତି, ତାଙ୍କ ଭିତରେ କିଛି କମ୍ପ୍ରମାଇଜ ହେଲେ ତ
ରେଙ୍ଗାଲି ପଚାରୁଛୁ।
ସାର୍, ମିଲର
ଇମିଡ଼ିଏଟଲି ସମାଧାନ।
ବାରମ୍ବାର ସାର୍ ଦୁର୍ଗା ରାଇସ୍ ମିଲ୍ ଉପରେ କାହିଁକି ଲୋକେ ଚାଷୀମାନେ ଅଭିଯୋଗ
ସ୍ପେସିଫିକ୍ କମ୍ପ୍ଲେନ୍ ତ ଆପଣ ମୋତେ ପଚାରୁଛନ୍ତି, କିନ୍ତୁ ସେମିତି ସ୍ପେସିଫିକ୍ କେହି ଆମକୁ ଲିଖିତ ଆକାରରେ ଦେଇନାହାନ୍ତି। ଦିଅନ୍ତୁ, ଆମେ ଲିଖିତ ଆକାରରେ ଦିଅନ୍ତୁ, ଆମେ ନିଶ୍ଚିତ ତାକୁ ସମାଧାନ କରିବୁ।
ଧନ୍ୟବାଦ ସାର୍।
ଚାଷୀକୁ କାଙ୍ଗାଳ କରିବାରେ ଏକ ନମ୍ବର ହେଉଛି ରେଙ୍ଗାଲିର ଦୁର୍ଗା ରାଇସ୍ ମିଲ୍। କଟନୀ ଛଣ୍ଡିରେ ମାହିର ରେଙ୍ଗାଲିର ଏ ଦୁର୍ଗା ରାଇସ୍ ମିଲ୍। ସରକାର ଓ ପ୍ରଶାସନକୁ ଦାୟୀ ଦେଇ ନିଜେ ଖସିଯିବା ପାଇଁ ଚେଷ୍ଟା କରୁଛି ମିଲର୍ସ ଦୁର୍ଗା ରାଇସ୍ ମିଲ୍। କେବେ ସରକାର ଓ ପ୍ରଶାସନ ଏ ମିଲ୍ ଉପରେ ସଠିକ ପଦକ୍ଷେପ ନେବେ ଏବଂ ସଠିକ ତଦନ୍ତ କରି ଉପଯୁକ୍ତ ନ୍ୟାୟ ଦେବେ ଚାଷୀଙ୍କୁ, ତାକୁ ଦେଖିବାକୁ ବାକି ରହିଲା। ରେଙ୍ଗାଲିରୁ ଜଗନ୍ନାଥ ମେହେର, ଫୋକସ୍ ପ୍ଲସ୍।